Hello friends, welcome to the Basic Knowledge. ଆଜି ଆମେ ଡିସ୍କସ୍ କରିବା ଫର୍ଷ୍ଟ ୱାର୍ଲଡ ୱାର୍, ଯେଉଁଟାକି ସବୁ କମ୍ପିଟେଟିଭ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ତାର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତା ସହିତ ଓଡ଼ିଶାର କିଛି ଜିକେ ଆମେ ଅପଲୋଡ଼ କରିଛୁ, ଠିକ୍ ହେଲା। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦେବେ ଏବଂ କଣ୍ଟିନ୍ୟୁ ଓଡ଼ିଶା ଜିକେ ଯାହା ବି ରହିଲା, ଆମେ ସବୁ ଓଡ଼ିଶା ରହିଲା ବୁକ୍ ଆଣ୍ଡ ଅଥର ଯାହା ବି ରହିଲା, ଓଡ଼ିଶା ଜିକେ ଆମେ ସବୁ ଅପଲୋଡ଼ କରୁଛୁ ଆମ ଚ୍ୟାନେଲରେ। ତେଣୁ ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଯାଇ ଦେଖିପାରନ୍ତି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ସବୁଯାକ ପ୍ଲେଲିଷ୍ଟର, ସବୁ topic physics, chemistry, biology, animal husbandry ହଉ, ଇଂଲିଶ ହଉ, ଜିକେ ହଉ, ସବୁ ଯାକରେ ଦିଆଯାଇଛି ଲିଙ୍କ୍ ପ୍ଲେଲିଷ୍ଟର। ଯଦି ଆପଣମାନେ ଦେଖିନାହାନ୍ତି ଦେଖିପାରନ୍ତି ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଆମେ ଦିନକୁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତାହେଲେ 101 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେବେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? First World War ଆରମ୍ଭ ହୋଇଥିଲା 1914 ମସିହାରେ। ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଲା ଫର୍ଷ୍ଟ ୱାର୍ଲଡ ୱାର୍ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେଣୁ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା 1914 ମସିହାରେ, ଯେଉଁଟାକି ଆମର କେନ୍ଦ୍ର ଶକ୍ତି ଏବଂ ମିତ୍ର ଶକ୍ତି ମଧ୍ୟରେ ହେଇଥିଲା 1914 ମସିହାରେ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଯିବା, କିଏ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ତାହେଲେ ଅଟୋ ଭନ୍ ବିସ୍ମାର୍କ ହେଇଯିବେ। ଅଟୋ ଭନ୍ ବିସ୍ମାର୍କ ଜର୍ମାନୀ ଏକତ୍ରୀକରଣ କରିଥିଲେ। ଜର୍ମାନୀକୁ ଯେଉଁ ଭାଗ ଭାଗ କରାଯାଇଥିଲା, ତାହେଲେ ସେ କ'ଣ କରିଥିଲେ ନା ସବୁ ଯାକ ଏକଜୁଟ କରିକି ବଡ଼ ବିଶାଳ ଜର୍ମାନୀ ଗଠନ କରିଥିଲେ। ତାହେଲେ ଅଟୋ ଭନ୍ ବିସ୍ମାର୍କ ବହୁତ ଚାଲାକ ମଧ୍ୟ ଥିଲେ। ଏହା ମାନେ ୟାଙ୍କ ଯୋଗୁଁ ହିଁ, ୟାଙ୍କ କୂଟନୀତି ଯୋଗୁଁ ହିଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା। ଠିକ୍ ଅଛି, ତାହେଲେ ଜର୍ମାନୀର ଏକତ୍ରୀକରଣରେ ମୁଖ୍ୟ ଭୂମିକା କିଏ କରିଥିଲେ ନା ଅଟୋ ଭନ୍ ବିସ୍ମାର୍କ କରିଥିଲେ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖିବା, 1870 ମସିହାରେ କେଉଁ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହୋଇଥିଲା? 1870 ମସିହାରେ ସିଦାନ ଯୁଦ୍ଧ ହୋଇଥିଲା। ଠିକ୍ ହେଲା, ସେଥିରେ କ'ଣ ହେଇଛି ନା ଫ୍ରାନ୍ସ ଜର୍ମାନୀ ଦ୍ୱାରା କ'ଣ ହେଇଥିଲା ନା ପରାସ୍ତ ହୋଇଥିଲା। ମନେ ରଖିବେ, ଫ୍ରାନ୍ସକୁ ଜର୍ମାନୀ ହରେଇ ଦେଇଥିଲା ଏବଂ ସେ ସବୁବେଳେ ଚାହୁଁଥିଲା କି ଫ୍ରାନ୍ସକୁ କେମିତି ଏକଘରିକିଆ କରାଯିବ। ତେଣୁ ଯେତେ ବି ପଡ଼ୋଶୀ ରାଷ୍ଟ୍ରମାନେ ଯାହା ବି ଥିଲେ ତାଙ୍କୁ ସେ ନିଜ ଅଧୀନରେ ରଖିଦେଇଥିଲା ଅଟୋ ଭନ୍ ବିସ୍ମାର୍କଙ୍କର ନେତୃତ୍ୱରେ। ଠିକ୍ ଅଛି, ସେ କୂଟନୀତି ଚଲେଇଥିଲେ, ଯାହାଫଳରେ କି ଏଇଟା ହେଇଥିଲା। 1870 ମସିହାରେ ହେଇଥିଲା ସିଦାନ ଯୁଦ୍ଧ, ଯେଉଁଟାକି ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟରେ ହେଇଥିଲା। ଫ୍ରାନ୍ସ ସେଥିରେ ହାରିଥିଲା, ଠିକ୍ ଅଛି, ଏବଂ ଜର୍ମାନୀ ଜିତିଥିଲା। କାହିଁକି ନା ଅଟୋ ଭନ୍ ବିସ୍ମାର୍କଙ୍କ ପାଇଁ। ଓକେ, ଦେଖିବା 104 ନମ୍ବର କ୍ୱେଶ୍ଚିନ୍, ସିଦାନ ଯୁଦ୍ଧରେ କେଉଁ ଦେଶ ଜର୍ମାନୀ ଦ୍ୱାରା ପରାସ୍ତ ହେବା ପରେ ଦୁଇ ଦେଶ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ହେଇଥିଲା? ମନେ ରଖିବେ, ସନ୍ଧିଟା ନାଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଫ୍ରାଙ୍କଫର୍ଟ ସନ୍ଧି ହେଉଛି କାହା ମଧ୍ୟରେ ହେଇଥିଲା ନା ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ। ଠିକ୍ ହେଲା, ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ ହେଇଥିଲା ଏବଂ ଏ ଯୁଦ୍ଧ ନାଁ ହେଉଛି ସିଦାନ ଯୁଦ୍ଧ। ସିଦାନ ଯୁଦ୍ଧ ହେଇଥିଲା, ଏଥିରେ ଜିତିଥିଲା ଜର୍ମାନୀ, ହାରିଥିଲା ଫ୍ରାନ୍ସ। ଓକେ, ସନ୍ଧି ନାଁ ହେଉଛି ଫ୍ରାଙ୍କଫର୍ଟ ସନ୍ଧି। ନେକ୍ସଟ ଦେଖିବା, ଫ୍ରାଙ୍କଫର୍ଟ ସନ୍ଧି ଅନୁସାରେ ଫ୍ରାନ୍ସ କାହାକୁ ତାର ଦୁଇଟି ଦ୍ୱୀପ ଦେଇଥିଲା? ଆଲସେସ୍ ଏବଂ ଲରେନ୍। ମନେ ରଖିବେ, ଆଲସେସ୍ ଲରେନ୍ ଯେଉଁ ଦୁଇଟା ଦ୍ୱୀପ ଥିଲା ତାହେଲେ ସେଇଟାକୁ ଜର୍ମାନୀ ଦେଇଥିଲା। କାହିଁକି ନା ଫ୍ରାଙ୍କଫର୍ଟ ସନ୍ଧି ହିସାବରେ ଯେଉଁ ସନ୍ଧି ହେଇଥିଲା ସେଇଟା ସିଦାନ ଯୁଦ୍ଧର ସନ୍ଧି ଥିଲା, ଯାହାକୁ ଫ୍ରାଙ୍କଫର୍ଟ ସନ୍ଧି ବୋଲି କୁହାଯାଏ। ସେ ଫ୍ରାଙ୍କଫର୍ଟ ସନ୍ଧିରେ କ'ଣ ହେଲା ନା ଆଲସେସ୍ ଆଉ ଲରେନ୍ ଯିଏ ହାରି ଯାଇଥିଲା, ହାରିଥିଲା କିଏ? ଫ୍ରାନ୍ସ ହାରିଥିଲା, ଜିତିଥିଲା ଜର୍ମାନୀ। ତାହେଲେ ଯିଏ ଜିତିଥିବ ତାକୁ ହିଁ ଦିଆଯିବ ନା। ତାହେଲେ ଫ୍ରାନ୍ସ କ'ଣ କରିଥିଲା ନା ନିଜର ଦୁଇଟି ପ୍ରଦେଶ ଆଲସେସ୍ ଆଉ ଲରେନ୍କୁ ଜର୍ମାନୀକୁ ଦେଇଦେଇଥିଲା। ମନେ ରଖିବେ, ସେ ଦୁଇଟା ପ୍ରଦେଶ ହେଉଛି ଆଲସେସ୍ ଏବଂ ଲରେନ୍। ଆଗକୁ ଦେଖିବା, 1871 ଜାନୁଆରୀ 18 ତାରିଖରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମ, ଠିକ୍ ହେଲା, 1871 ଜାନୁଆରୀ 18 ତାରିଖରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମକୁ କେଉଁ ଦେଶର ସମ୍ରାଟ ଭାବେ ଘୋଷଣା କରାଗଲା? ତାହେଲେ ଜର୍ମାନୀର ସମ୍ରାଟ ଭାବରେ ତାଙ୍କୁ ଘୋଷଣା କରାଯାଇଥିଲା। କେବେ? 1871 ମସିହା ଜାନୁଆରୀ 18 ତାରିଖରେ ପ୍ରୁସିଆର ରାଜା ଥିଲେ ସେ ପ୍ରଥମ ୱିଲିୟମ, ତାଙ୍କୁ ଜର୍ମାନୀର ସମ୍ରାଟ ଆକାରରେ ଘୋଷଣା କରାଯାଇଥିଲା। ନେକ୍ସଟ ଦେଖିବା, 1870 ମସିହା ସେପ୍ଟେମ୍ବର 2 ତାରିଖରେ କେଉଁ ଦେଶର ସୈନ୍ୟବାହିନୀ ଆତ୍ମସମର୍ପଣ କରିଥିଲେ? ଫ୍ରାନ୍ସର। କାହିଁକିନା ଫ୍ରାନ୍ସ ହାରି ଯାଇଥିଲା ଏବଂ ଜର୍ମାନୀ ଜିତି ଯାଇଥିଲା। ତେଣୁ 1870 ମସିହା ଯେଉଁ ହେଇଥିଲା ସିଦାନ ଯୁଦ୍ଧ, ସେଥିରେ 1870 ମସିହା ସେପ୍ଟେମ୍ବର 2 ତାରିଖରେ କ'ଣ ହେଲା ନା ଫ୍ରାନ୍ସର ସୈନ୍ୟବାହିନୀ ଆତ୍ମସମର୍ପଣ କଲେ, କାହିଁକିନା ଜର୍ମାନୀ ଜିତିଥିଲା ଆଉ ଫ୍ରାନ୍ସ ହାରି ଯାଇଥିଲା। ଫ୍ରାଙ୍କଫର୍ଟ ସନ୍ଧି କେବେ ସ୍ୱାକ୍ଷରିତ ହୋଇଥିଲା? ଦେଖନ୍ତୁ, 1871 ମେ 10 ତାରିଖରେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। 1871 ମସିହା ମେ 10 ତାରିଖ। ଫର୍ଷ୍ଟ ୱାର୍ଲଡ ୱାର୍ ପାଇଁ ଯେଉଁ ରହିଲା ଫ୍ରାଙ୍କଫର୍ଟ ସନ୍ଧିଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କାହାର ପରାଜୟ ପରେ ଜର୍ମାନୀ ଏକତ୍ରୀକରଣ ସମ୍ପୂର୍ଣ୍ଣ ହୋଇଥିଲା? ତାହେଲେ ଫ୍ରାନ୍ସର। ଫ୍ରାନ୍ସକୁ ଯେତେବେଳେ ପରାଜୟ କରାଗଲା, ଫ୍ରାନ୍ସ ହାରିଗଲା, ସେତେବେଳେ ଜର୍ମାନୀ ଏକତ୍ରୀକରଣ ହେଇଗଲା। That mean ଆଲସେସ୍ ଆଉ ଲରେନ୍କୁ ନେଇକି ଜର୍ମାନୀରେ ମିଶାଇ ଦିଆଗଲା। ଓକେ, ନେକ୍ସଟ ଦେଖିବା, କିଏ ଫ୍ରାନ୍ସ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟକୁ ଏକତ୍ରିତ କରି ତ୍ରି ସମ୍ରାଟ ଗଠନ କରିଥିଲା? ଦେଖନ୍ତୁ, ଅଟୋ ଭନ୍ ବିସ୍ମାର୍କ ବହୁତ ଚାଲାକ ଥିଲେ, କୂଟନୀତି ଚଲେଇଥିଲେ। ତାହେଲେ କିଏ ଫ୍ରାନ୍ସ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ଏକତ୍ରିତ କରି କ'ଣ କରିଥିଲେ ନା ତ୍ରି ସମ୍ରାଟ କରିଥିଲେ? ତାହେଲେ ସେ ହେଇଯିବ ଆମର ଅଟୋ ଭନ୍ ବିସ୍ମାର୍କ। କାହାକୁ ୟୁରୋପରେ ଏକଘରିକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କଙ୍କର ଚୁକ୍ତି ଥିଲା? ତାହେଲେ ସେଇଟା ହେଇଥିବ ଫ୍ରାନ୍ସ। ସେ ଚାହୁଁଥିଲେ ଫ୍ରାନ୍ସ କେମିତି ଏକଘରିକିଆ ହେଇଯାଉ, ଠିକ୍ ହେଲା। ତାହେଲେ ସେ କ'ଣ କରିଥିଲେ ନା ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। 1800।
79 ମସିହାରେ କିଏ ଅଷ୍ଟ୍ରିଆ ସହିତ ଏକ ରାଜିନାମା କରିଥିଲେ? ତାହେଲେ ଅଷ୍ଟ୍ରିଆ ସହିତ ରାଜିନାମା ପୁଣି କରିଥିଲେ ଅଟୋ ଭନ୍ ବିସ୍ମାର୍କ ଅଷ୍ଟ୍ରିଆ ସହିତ, କାହିଁକିନା ତାଙ୍କ ଉଦ୍ଦେଶ୍ୟ ଥିଲା ଯେତେ ବି ରହିଲେ ତାଙ୍କର ପଡ଼ୋଶୀ ରାଷ୍ଟ୍ରମାନେ ସବୁକୁ ୟାଙ୍କ ସହିତ ମିଶାଇ ଦେବେ, ଜର୍ମାନୀ ସହିତ ଚୁକ୍ତି ସମସ୍ତଙ୍କ ସହିତ ଡିଲ୍ କରିନେବେ, ଯାହାଫଳରେ ଫ୍ରାନ୍ସ ସେଠି ଏକ ଘରିକିଆ ହେଇଯିବ। ତେଣୁ ସେ କ'ଣ କରେ ନା 1879 ମସିହାରେ ଅଷ୍ଟ୍ରିଆ ସହିତ ରାଜିନାମା ଗୋଟେ କରିଥିଲେ। ତେଣୁ ବିସ୍ମାର୍କ ହିଁ କରିଥିଲେ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, କେବେ ଇଟାଲୀ ଅଷ୍ଟ୍ରିଆ ରାଜିନାମାରେ ଯୋଗ ଦେଇଥିଲା? ଠିକ୍ ହେଲା, ଅଷ୍ଟ୍ରିଆ ରାଜିନାମା ଯେଉଁ ହେଇଥିଲା ସେଥିରେ 1882 ମସିହାରେ, ସେଥିରେ ଇଟାଲୀ ମଧ୍ୟ ଆସି ଯୋଗ ଦେଇଥିଲା। ପ୍ରଥମେ ଥିଲା କ'ଣ? ଜର୍ମାନୀ, ଅଟୋ ଭନ୍ ବିସ୍ମାର୍କଙ୍କର ଜର୍ମାନୀ, ତାପରେ ତା ଦେହରେ ଆସିକି ମିଶିଗଲା। ଠିକ୍ ହେଲା, ତାପରେ ଇଟାଲୀ ପୁଣି ଆସିକି ମିଶିଗଲା। ଠିକ୍ ହେଲା, ତାହେଲେ ଇଟାଲୀ ଆଉ ରହିଲା କ'ଣ? ଅଷ୍ଟ୍ରିଆ ଆଉ ଜର୍ମାନୀ, ଏ ତିନି ଜଣ ମିଶିଗଲେ। 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମାରେ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମେଣ୍ଟ, ଦେଖନ୍ତୁ ତିନି ଜଣ ହେଇଗଲେ, ତ୍ରିଶକ୍ତି ମେଣ୍ଟ କୁହାଯାଏ, କାହିଁକିନା ଇଟାଲୀ ପୁଣି ଆସି ଏଠି ଯୋଗ ଦେଇଦେଲା। ପ୍ରଥମେ ତ ଜର୍ମାନୀ ଥିଲେ, ଅଟୋ ଭନ୍ ବିସ୍ମାର୍କ ଥିଲେ ଜର୍ମାନୀରେ, ପୁଣି ତା ଦେହରେ ମିଶାଇଲେ ସେ ଅଷ୍ଟ୍ରିଆକୁ, ପୁଣି ଆସିକି ଇଟାଲୀ ତାଙ୍କ ସହିତ ମିଶିବାରୁ ଏଇଟା ତ୍ରିଶକ୍ତି ମେଣ୍ଟ ହେଇଗଲା, ଯାହାଫଳରେ କି ଫ୍ରାନ୍ସ ଟୋଟାଲି ଏକୁଟିଆ ହେଇଗଲା ବା ଏକ ଘରକିଆ ହେଇଗଲା। ଠିକ୍ ହେଲା। 1894 ମସିହାରେ କେଉଁ ଦୁଇ ଦେଶ ପରସ୍ପର ମଧ୍ୟରେ ପ୍ରତିରକ୍ଷାତ୍ମକ ଚୁକ୍ତି ସହିତ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ? ତାହେଲେ ରୁଷିଆ ଆଉ ଫ୍ରାନ୍ସ। 1894 ମସିହାରେ ରୁଷିଆ ଆଉ ଫ୍ରାନ୍ସ ମଧ୍ୟରେ ଏକ ପ୍ରତିରକ୍ଷାତ୍ମକ ଚୁକ୍ତି ହେଇଥିଲା, କାହିଁକିନା ପ୍ରଥମେ ରୁଷିଆ ହେଉଛି ଜର୍ମାନୀ ସହିତ ଅଷ୍ଟ୍ରିଆ ସହିତ ମିଶିଥିଲା, କିନ୍ତୁ ଏ ଯେଉଁ ଅଷ୍ଟ୍ରିଆକୁ ଯେଉଁ ରହିଲା ବଲକାନ ଅଞ୍ଚଳ ଗୋଟେ ଅଛି, ଠିକ୍ ହେଲା, ବଲକାନ ଅଞ୍ଚଳକୁ କ'ଣ ହେଲା ନା ଜର୍ମାନୀ ଅଧିକାର ଦେଇଦେଇଥିଲା ଅଷ୍ଟ୍ରିଆକୁ, ଯାହାଫଳରେ କି ରୁଷିଆ ବାହାରି ଯାଇଥିଲା ସେ ମେଣ୍ଟ ଠାରୁ। ଠିକ୍ ହେଲା, ଆଉ ସେ ଯାଇକି ଫ୍ରାନ୍ସ ସହିତ ହାତ ମିଳାଇ ଦେଇଥିଲା। ତେଣୁ ଏଇଟା ହେଇଯିବ ରୁଷିଆ ଆଉ ଫ୍ରାନ୍ସ ମିଶିକି କ'ଣ କଲେ ନା ପ୍ରତିରକ୍ଷାତ୍ମକ ଚୁକ୍ତି ସ୍ୱାକ୍ଷର କରିଥିଲେ। ଠିକ୍ ହେଲା, ଦେଖିବା 116 ନମ୍ବର କ୍ୱେଶ୍ଚନ୍। 1902 ମସିହାରେ ଇଂଲଣ୍ଡ କାହା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା? 1902 ମସିହାରେ ଇଂଲଣ୍ଡ ଚୁକ୍ତି ସ୍ୱାକ୍ଷର କରିଥିଲା ଜାପାନ ସହିତ। ପ୍ରଥମେ ତ ଇଂଲଣ୍ଡ ସ୍ୱାଧୀନ ଭାବରେ ଥିଲା, ସେ କହିଲା କି ମୁଁ କାହା ସହିତ ନା ଫ୍ରାନ୍ସ ସହିତ ମିଶିବି ନା ଜର୍ମାନୀ ସହିତ, କିନ୍ତୁ ଯଦି ପରେ ସେ ଦେଖିଲେ କି ମାନେ ଫ୍ରାନ୍ସ ବହୁତ ଡେଭଲପ୍ ହେଇଯାଉଛି, ରୁଷିଆ ବହୁତ ଡେଭଲପ୍ ହେଇଯାଉଛି, ସେଥିପାଇଁ ସେ କ'ଣ କଲା, ଯାଇକି ଜାପାନ ସହିତ ଚୁକ୍ତି ସ୍ୱାକ୍ଷର କରିଦେଲା। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। 1904 ମସିହାରେ ଇଂଲଣ୍ଡ କାହା ସହିତ ଏକ ଚୁକ୍ତି କରିଥିଲା? ତାହେଲେ ସେଇଟା ହେଇଯିବ ଫ୍ରାନ୍ସ ସହିତ କରିଥିଲା। 1907 ମସିହାରେ ଇଂଲଣ୍ଡ କାହା ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା? ସେଇଟା ହେଇଯିବ 7ରେ କରିଥିଲା ସେ ରୁଷିଆ ସହିତ, 4ରେ କରିଥିଲା ଫ୍ରାନ୍ସ ସହିତ। ଓକେ, ଆଗକୁ ଦେଖିବା, ଇଂଲଣ୍ଡ ଓ ଫ୍ରାନ୍ସ ଓ ରୁଷିଆ ମଧ୍ୟରେ କେଉଁ ମେଣ୍ଟ ହେଇଥିଲା? ଦେଖନ୍ତୁ, ଇଂଲଣ୍ଡ, ଫ୍ରାନ୍ସ ଆଉ ରୁଷିଆ। ଦେଖନ୍ତୁ, ପ୍ରଥମେ ତ ଫ୍ରାନ୍ସଟା ଏକ ଘରିକିଆ ହେଇଯାଇଥିଲା, କାହିଁକି ନା ଅଟୋ ଭନ୍ ବିସ୍ମାର୍କ ତାକୁ ଏକ ଘରିକିଆ କରିଦେଇଥିଲେ। ଆଉ ରୁଷିଆଟା ସେ ତାଙ୍କ ମେଣ୍ଟରେ ଥିଲା, that mean Germany ପଟେ ଥିଲା, କିନ୍ତୁ କିଛି ଭେଦଭାବ ଯୋଗୁଁ ଯେମିତି ବଲକାନ ଅଞ୍ଚଳକୁ ଅଷ୍ଟ୍ରିଆର ଅଧିକାର ଟିକେ ପଳେଇ ଆସିଲା, ତେଣୁ ରୁଷିଆ ତା ଦେହରୁ ବାହାରିଗଲା, ତାଙ୍କ ମେଣ୍ଟ ଛାଡ଼ିକି ଆସିକି ଫ୍ରାନ୍ସ ସହିତ ମିଶିଗଲା। ଠିକ୍ ହେଲା, ତାହେଲେ ରୁଷିଆ ଆଉ ଫ୍ରାନ୍ସ ଥିଲେ, ପୁଣି ଇଂଲଣ୍ଡ ଆସିକି ୟାଙ୍କ ସହିତ ମିଶିଯିବାରୁ ଏଇଟା ହେଇଗଲା ତ୍ରିମିତ୍ର ପକ୍ଷ। ଠିକ୍ ଅଛି, ତ୍ରିମିତ୍ର ପକ୍ଷ ହେଇଗଲା, ତ୍ରିଶକ୍ତି ମେଣ୍ଟ ସେମାନେ ଥିଲେ। ଠିକ୍ ହେଲା, ଆଉ ଇଏ ତ୍ରିମିତ୍ର ପକ୍ଷ, ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। କେଉଁ ଦେଶର ସମ୍ରାଟକୁ କାଇଜର କୁହାଯାଏ? ତାହେଲେ ଜର୍ମାନୀର ସମ୍ରାଟକୁ କାଇଜର କୁହାଯାଏ, ଆପଣମାନେ ଜାଣିଥିବେ। ଜର୍ମାନୀର କାଇଜର ଯେଉଁ ସମ୍ରାଟ ରହିଲେ ତାଙ୍କୁ କାଇଜର ବୋଲି କୁହାଯାଏ। ରୁଷିଆର ଯେଉଁ ସମ୍ରାଟ ରହିଲେ ତାଙ୍କୁ ଜାର ବୋଲି କୁହାଯାଏ। ରୁଷିଆର ସମ୍ରାଟକୁ ଜାର କୁହାଯାଏ, ଜର୍ମାନୀର ସମ୍ରାଟକୁ କ'ଣ କୁହାଯାଏ? କାଇଜର ବୋଲି କୁହାଯାଏ। ତୁର୍କୀର ରାଜାକୁ ସୁଲତାନ କୁହାଯାଏ। ମନେ ରଖିବେ, ତୁର୍କୀର ଶାସକଙ୍କୁ ସୁଲତାନ କୁହାଯାଏ। କେଉଁ ଦେଶର ରାଜାଙ୍କୁ ଜାର କୁହାଯାଏ? ତାହେଲେ ସେଇଟା ହେଇଯିବ ରୁଷିଆ, ୟା ଫିର୍ ଆମର ରୁଷିଆ ରହିଲା, ରୁଷିଆର ରାଜାଙ୍କୁ କ'ଣ କୁହାଯାଏ? ଜାର ବୋଲି କୁହାଯାଇଥାଏ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖିବା, ଆଗେ ହେଲା 1890 ମସିହା ପରେ କେଉଁ ଦେଶ ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି? ତାହେଲେ ନୌଶକ୍ତିରେ ଅଷ୍ଟ୍ରିଆ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କରାଯାଇଥିଲା। ଜର୍ମାନୀର କେଉଁ ଶାସକ ଔପନିବେଶବାଦର ନୀତି ଗ୍ରହଣ କରିଥିଲେ? ଜର୍ମାନୀର କେଉଁ ଶାସକ ଔପନିବେଶର ନୀତି ଗ୍ରହଣ କରିଥିଲେ? ସେ ହେଇଯିବ କାଇଜର ଦ୍ୱିତୀୟ ୱିଲିୟମ। କାଇଜର ଦ୍ୱିତୀୟ ୱିଲିୟମ ଔପନିବେଶିକ ନୀତି ଗ୍ରହଣ କରିଥିଲେ। ଉପନିବେଶବାଦ କହିଲେ ନା ଅନ୍ୟ ଦେଶରେ ରହି ସେଠା ମାନେ ସେଠି ଗୋଟେ ସଦସ୍ୟ ଭଳିଆ ବା ନାଗରିକ ଭାବରେ ରହିବେ ଏବଂ ସେଠି କ'ଣ କରିବେ ନା ସେଠି ଯାହା ଫାଇଦା ହେବ ସେ ନିଜ ମାତୃଦେଶ ପାଇଁ ଲଗାଇବେ, ତାକୁ ଉପନିବେଶବାଦ କୁହାଯାଏ। ଯେମିତିକି ୟୁରୋପିଆନ୍ କଣ୍ଟ୍ରିଜ୍ ସବୁ ଯେଉଁ ଯାହା ରହିଲେ ସେମାନେ ଏସିଆ ଆଫ୍ରିକାରେ ଉପନିବେଶବାଦ କରିଥିଲେ, ଯାହାଫଳରେ ସେ ସବୁଯାକ ଫାଇଦା ନିଜ ଦେଶରେ ହିଁ ୟୁଜ୍ କରୁଥିଲେ। ଠିକ୍ ହେଲା, ତାହେଲେ ଇଏ ହେଇଯିବ ଜର୍ମାନୀରେ କେଉଁ ଶାସକ ଉପନିବେଶବାଦର ନୀତି ଗ୍ରହଣ କରିଥିଲେ? ସିଏ ହେଇଯିବ କାଇଜର ୱିଲିୟମ, ଦ୍ୱିତୀୟ ୱିଲିୟମ। ଓକେ, ଜର୍ମାନୀକୁ ଉପନିବେଶିକ ପ୍ରତିଦ୍ୱନ୍ଦିତାରୁ ହଟାଇବା ପାଇଁ ସେ କେବେ ଇଂଲଣ୍ଡ ଓ ଫ୍ରାନ୍ସ ସହିତ ହାତ ମିଳାଇଥିଲେ? ତାହେଲେ ଦ୍ୱିତୀୟ ୱିଲିୟମ ହାତ ମିଳାଇଥିଲେ ଇଂଲଣ୍ଡ ଓ ଫ୍ରାନ୍ସ ସହିତ ହେଲା 1907 ମସିହାରେ। କେବେ? 1907 ମସିହାରେ। ଆଗକୁ ଦେଖିବା, 1878 ମସିହା ବର୍ଲିନ ମହାସଭା ପରେ ତୁର୍କୀ ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି କେଉଁ ଦେଶର ପ୍ରବଣ ଉଦାସୀନତା ଓ ବିସ୍ତୃତ ଭାବ ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା କରିଥିଲା? ତାହେଲେ ଇଂଲଣ୍ଡର। 1878 ମସିହାରେ କ'ଣ ହେଲା ନା ବର୍ଲିନ ମହାସଭା ପରେ ତୁର୍କୀ ଆଭ୍ୟନ୍ତରୀଣର ଯେଉଁ ବ୍ୟାପାର ପ୍ରତି ଇଂଲଣ୍ଡର ଯେଉଁ ପ୍ରଭାବ, ଉଦାସୀନତା, ବିସ୍ତୃତ ଭାବ, ସେସବୁ ଦେଖି ଜର୍ମାନୀ କ'ଣ କଲା ନା ତୁର୍କୀ ସହିତ ମିତ୍ରତା ସ୍ଥାପନ କରିଦେଲା। ଠିକ୍ ହେଲା। ଆଗକୁ ଦେଖିବା, ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ କେଉଁ ଦେଶ ତୁର୍କୀର ଅନୁମତି ଆବଶ୍ୟକ କରୁଥିଲା? ଦେଖନ୍ତୁ, ତାହେଲେ ବର୍ଲିନ ବାଗଦାଦ ଇଏ ଯେଉଁ ରେଳପଥ ରହିଲା ବର୍ଲିନରୁ ବାଗଦାଦ ପର୍ଯ୍ୟନ୍ତ, ଠିକ୍ ହେଲା, ସେଥିରେ ଯେଉଁ ପ୍ରୋଜେକ୍ଟ ନିର୍ମାଣ କରାଯାଉଥିଲା ସେଥିପାଇଁ କ'ଣ ହେଲା, ଜର୍ମାନୀ ତୁର୍କୀର ଅନୁମତ ଆବିଷ୍କାର କରୁଥିଲା। ତାହେଲେ ଅନୁମତି ଦରକାର ଥିଲା ତାକୁ ତୁର୍କୀର ଜର୍ମାନୀ। ଠିକ୍ ହେଲା। ବର୍ଲିନ ବାଗଦାଦ ରେଳପଥ ନିର୍ମାଣକୁ କେଉଁ ଦେଶ ବିରୋଧ କରୁଥିଲା? ଏ ଯେଉଁ ବର୍ଲିନ ଆଉ ବାଗଦାଦ ରେଳପଥ ହେଲା ତାକୁ ଇଂଲଣ୍ଡ ବିରୋଧ କରୁଥିଲା। ଇଂଲଣ୍ଡ ଚାହୁଁନଥିଲା କି ବର୍ଲିନ ଆଉ ବାଗଦାଦ ମଧ୍ୟରେ ରେଳପଥ କିଛି ହେଉ ବୋଲି। କେଉଁ ଦେଶ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କରୁଥିଲା? ଜର୍ମାନୀର ଯେଉଁ ପ୍ରାଚ୍ୟ ନୀତି ରହିଲା ତାକୁ ରୁଷିଆ ବିରୋଧ କରୁଥିଲା। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ଆଲଜେସିରାସ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? 1906 ମସିହାରେ ଆଲଜେସିରାସ ସମ୍ମିଳନୀ ସଂଗଠିତ ହୋଇଥିଲା। ରୁଷିଆ ଓ ତୁର୍କୀ ମଧ୍ୟରେ କେବେ ଯୁଦ୍ଧ ହୋଇଥିଲା? ମନେ ରଖିବେ, ରୁଷିଆ ଓ ତୁର୍କୀ ମଧ୍ୟରେ ଯୁଦ୍ଧ ହୋଇଥିଲା 1877 ମସିହାରେ ରୁଷିଆ ଏବଂ ତୁର୍କୀ ମଧ୍ୟରେ ଯୁଦ୍ଧ ହୋଇଥିଲା। ବୋସ୍ନିଆ ଏବଂ ହର୍ଜିଗୋଭିନା ଅଞ୍ଚଳଗୁଡ଼ିକ କେଉଁ ଦେଶର ସାର୍ବଭୌମ ଅଧୀନରେ ରହିବ ବୋଲି ବର୍ଲିନ ମହାସଭାରେ କୁହାଯାଇଥିଲା? ବୋସ୍ନିଆ ହର୍ଜିଗୋଭିନା, ଓକେ, ସେଇଟା ହେଉଛି ତୁର୍କୀ ଅଧୀନରେ ରହିବେ ବୋଲି ସେଇଟା ବର୍ଲିନ ମହାସଭାରେ କୁହାଯାଇଥିଲା। ଅଷ୍ଟ୍ରିଆ ସହିତ ବୋସ୍ନିଆ ଓ ହର୍ଜିଗୋଭିନାର ମିଶ୍ରଣ ସମ୍ପର୍କରେ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ କେବେ ଘୋଷଣା କରିଥିଲେ? ଦେଖନ୍ତୁ, ଅଷ୍ଟ୍ରିଆ ସହିତ କ'ଣ ମିଶିବ? ବୋସ୍ନିଆ ଓ ହର୍ଜିଗୋଭିନା, ଏ ଦୁଇଟା ମିଶିବ ବୋଲି କିଏ କହିଥିଲେ? ଫ୍ରାନ୍ସିସ୍ ଜୋସେଫ ଯେଉଁ ଅଛନ୍ତି ସେ କେବେ କହିଥିଲେ ଏ କଥାଟା? 1908 ମସିହାରେ କହିଥିଲେ। ଠିକ୍ ହେଲା। ଅଷ୍ଟ୍ରିଆ ସହିତ ବୋସ୍ନିଆ ଓ ହର୍ଜିଗୋଭିନାର ମିଶ୍ରଣ ସମ୍ପର୍କରେ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ 1908 ମସିହାରେ କଥା କହିଥିଲେ। ଅଷ୍ଟ୍ରିଆ ସହିତ ବୋସ୍ନିଆ ଓ ହର୍ଜିଗୋଭିନାର ମିଶ୍ରଣକୁ କିଏ ପ୍ରଥମେ ବିରୋଧ କରିଥିଲେ? ଦେଖନ୍ତୁ, ସେ ତ କହିଥିଲେ, ବିରୋଧ କରିଥିଲା ସର୍ବିଆ। ପ୍ରଥମେ ଥର ପାଇଁ ଅଷ୍ଟ୍ରିଆ ବୋସ୍ନିଆ ହର୍ଜିଗୋଭିନାର ଯେଉଁ ମିଶ୍ରଣ ଅଛି ତାକୁ ସେ ଚାହୁଁନଥିଲା ଏମିତି ହଉ ବୋଲି ସର୍ବିଆ। ଓକେ, 138 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 136 ନମ୍ବର, ଅଷ୍ଟ୍ରିଆ ସହିତ ବୋସ୍ନିଆ ଓ ହର୍ଜିଗୋଭିନାର ମିଶ୍ରଣକୁ କେଉଁ ଦେଶ ସମର୍ଥନ କରୁଥିଲା? ତାହେଲେ ସମର୍ଥନ କରୁଥିଲା ଜର୍ମାନୀ। ବିରୋଧ କରୁଥିଲା ସର୍ବିଆ, ଆଉ ରହିଲା ସମର୍ଥନ କରୁଥିଲା ଜର୍ମାନୀ। କେଉଁ ଦେଶକୁ ଧମକ ଦେବା ଉଦ୍ଦେଶ୍ୟରେ ଜର୍ମାନ କାଇଜର ମରକ୍କୋର ଅଗାଦିର ବନ୍ଦରକୁ ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ ପଠାଇଥିଲେ? ମନେ ରଖିବେ, ପାନ୍ଥର ଇମ୍ପୋର୍ଟାଣ୍ଟ ଅଛି। କେଉଁ ଦେଶକୁ ଧମକ ଦେବା ପାଇଁ? ଫ୍ରାନ୍ସକୁ। ଠିକ୍ ହେଲା। ଫ୍ରାନ୍ସକୁ ଧମକ ଦେବା ପାଇଁ ଜର୍ମାନର କାଇଜର ଯେଉଁ ରହିଲେ ମରକ୍କୋର ଅଗାଦି ବନ୍ଦରକୁ, ମନେ ରଖିବେ କେଉଁ ବନ୍ଦରକୁ? ଅଗାଦି ବନ୍ଦରକୁ ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ ପଠାଇଥିଲେ। ମନେ ରଖିବେ, ଯୁଦ୍ଧ ଜାହାଜର ନାମ ଥିଲା ପାନ୍ଥର। ଆଗକୁ ଦେଖିବା, 1899 ଓ 1907 ମସିହାରେ କେଉଁଠାରେ ଅନୁଷ୍ଠିତ ହୋଇଥିବା ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ ପ୍ରଣୟନ କରାଯାଇଥିଲା? ସେଟା ଯେଉଁ ହେଗ୍। 1899ରୁ 1907 ମସିହାରେ ହେଗ୍ଠାରେ ଅନୁଷ୍ଠିତ ସମ୍ମିଳନୀ ଗୁଡ଼ିକରେ ଯୁଦ୍ଧ ନିବାରଣ ପାଇଁ ଆଇନ କରାଯାଇଥିଲା। ନେକ୍ସଟ ଦେଖିବା, 1914 ମସିହା ଜୁନ୍ 28 ତାରିଖରେ ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କ ଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ କେଉଁଠାରେ ହତ୍ୟା କରାଯାଇଥିଲା? ଦେଖନ୍ତୁ, ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଆଉ ତାଙ୍କ ପତ୍ନୀ ସୋଫିଆଙ୍କୁ ସାରାଜେଭୋ ସେଠାରେ ହତ୍ୟା କରାଯାଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟିକେ ଭଲ ଭାବରେ ବୁଝନ୍ତୁ। 1914 ମସିହା ଜୁନ୍ 28ରେ, ତାରିଖ ମନେ ରଖିବେ, 1914 ଜୁନ୍ 28ରେ ଅଷ୍ଟ୍ରିଆର ରାଜଗାଦିର ଉତ୍ତରାଧିକାରୀ ଯେଉଁ ରହିଥିଲେ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଆଉ ତାଙ୍କ ପତ୍ନୀ ହେଉଛନ୍ତି ସୋଫିଆ, ତାଙ୍କୁ ମାରିଦେଇଥିଲେ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ସୋଫିଆଙ୍କ ହତ୍ୟା ପାଇଁ ଅଷ୍ଟ୍ରିଆ କାହାକୁ ଦାୟୀ କରିଥିଲା? ଯେଉଁ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ରହିଲେ, ସୋଫିଆ ରହିଲେ ତାଙ୍କ ପତ୍ନୀ, ତାଙ୍କୁ ଯେଉଁ ହତ୍ୟା ହେଇଥିଲା ତାଙ୍କ ପାଇଁ ଅଷ୍ଟ୍ରିଆ ଦାୟୀ କରିଥିଲା ସର୍ବିଆକୁ। ସର୍ବିଆ ରେସ୍ପନ୍ସିବଲ୍ ଥିଲା ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ସୋଫିଆଙ୍କର ହତ୍ୟା ପାଇଁ। ନେକ୍ସଟ ଦେଖନ୍ତୁ, ବିଦେଶକୁ ଘୁଷୁରୀ ରପ୍ତାନି କେଉଁ ଦେଶର ଏକ ପ୍ରଧାନ ବ୍ୟବସାୟ ଥିଲା? ତାହେଲେ ବିଦେଶକୁ ଘୁଷୁରୀ ପଠାଯାଉଥିଲା, ସର୍ବିଆ ପଠାଉଥିଲା। ଠିକ୍ ହେଲା, ମନେ ରଖିବେ, ବିଦେଶକୁ ଘୁଷୁରୀ କିଏ ପଠାଉଥିଲା? ସର୍ବିଆ ପଠାଉଥିଲା। ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ କେଉଁ ଦେଶ ବ୍ଲାକ୍ ହ୍ୟାଣ୍ଡ ଗୁପ୍ତ ସଂଗଠନ କରିଥିଲା? ବ୍ଲାକ୍ ହ୍ୟାଣ୍ଡ ହେଉଛି ଗୋଟେ ଗୁପ୍ତ ସଂଗଠନ ଯେଉଁଟାକି ସର୍ବିଆର ଥିଲା। ମନେ ରଖିବେ, ଅଷ୍ଟ୍ରିଆକୁ ଆତଙ୍କିତ କରିବା ପାଇଁ ବ୍ଲାକ୍ ହ୍ୟାଣ୍ଡ ଯେଉଁ ଗୁପ୍ତ ସଂଗଠନ ରହିଛି ସେଇଟା ସର୍ବିଆ ହିଁ କରିଥିଲା। କେଉଁ ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ସର୍ବିଆ ବିରୁଦ୍ଧରେ ଯୁଦ୍ଧ କରିଥିଲା? ଠିକ୍ ଅଛି, କେଉଁ ତାରିଖରେ ନା 1914 ଜୁଲାଇ 28 ତାରିଖରେ ସର୍ବିଆ ଉପରେ ଆକ୍ରମଣ କରି କ'ଣ ହେଲା ନା ସର୍ବିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଇଥିଲା।
1914 ଅଗଷ୍ଟ 1 ତାରିଖରେ କିଏ ରୁଷିଆ ବିରୁଦ୍ଧରେ ଯୁଦ୍ଧ କରିଥିଲା? 1914 ଅଗଷ୍ଟ 1ରେ ରୁଷିଆ ବିରୁଦ୍ଧରେ ଯୁଦ୍ଧ କରିଥିଲା ଜର୍ମାନୀ। 1914 ଅଗଷ୍ଟ 1ରେ ରୁଷିଆ ବିରୁଦ୍ଧରେ ଯୁଦ୍ଧ କରିଥିଲା ଜର୍ମାନୀ। ଆଗକୁ ଦେଖିବା, 1914 ଅଗଷ୍ଟ 3 ତାରିଖରେ ଜର୍ମାନୀ କାହା ବିରୁଦ୍ଧରେ ଯୁଦ୍ଧ କରିଥିଲା ନା 1914 ଅଗଷ୍ଟ 3ରେ ଫ୍ରାନ୍ସ ବିରୁଦ୍ଧରେ ଜର୍ମାନୀ ଯୁଦ୍ଧ କରିଥିଲା। ଆଗକୁ ଦେଖିବା, 1914 ଅଗଷ୍ଟ 4 ତାରିଖ ଦିନ ମଧ୍ୟରାତିରେ କିଏ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ? ମନେ ରଖନ୍ତୁ, 1914 ଅଗଷ୍ଟ 4 ଦେଇଛି, ତାହେଲେ ମଧ୍ୟରାତିରେ କିଏ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ? ସେ ହେଉଛନ୍ତି ଇଂଲଣ୍ଡ ସରକାର। ଓକେ, ଆଗକୁ ଦେଖିବା, 1915 ମସିହା ମେ ମାସରେ କେଉଁ ଦେଶ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଭାଗ ଦେଇଥିଲା? ତାହେଲେ 1915ରେ ଆସିକି ମିଶିଗଲା ମେ ମାସରେ ଇଟାଲୀ। ଠିକ୍ ହେଲା, 1915 ମସିହା ମେ ମାସରେ ଇଟାଲୀ ଯାଇକି ମିତ୍ର ଶକ୍ତି ସହିତ ମିଶି ଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକା କେବେ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା? ତାହେଲେ ଆମେରିକା ଯୁଦ୍ଧ ଦେଇଥିଲା 1917 ମସିହାରେ। ଯୁକ୍ତରାଷ୍ଟ୍ର ଆମେରିକା 1917 ମସିହାରେ ଫର୍ଷ୍ଟ ୱାର୍ଲଡ ୱାର୍ରେ ସାମିଲ ହେଇଥିଲା 1917। ପୂର୍ବ ୟୁରୋପରେ ରୁଷିଆ କାହାଠାରୁ ପରାସ୍ତ ହୋଇ 1917 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧରେ ଓହରି ଆସିଥିଲା? ତାହେଲେ ପୂର୍ବ ୟୁରୋପରେ ଯେଉଁ ରୁଷିଆ ରହିଲା, ତାହା ଜର୍ମାନୀ ଠାରୁ ପରାସ୍ତ ହୋଇ 1917ରେ ତାହା ପ୍ରଥମ ବିଶ୍ୱଯୁଦ୍ଧରେ ଆସି ସାମିଲ ହୋଇଯାଇଥିଲା। ଠିକ୍ ଅଛି, ଆଗକୁ ଦେଖିବା, କେବେ କାଇଜର ଦ୍ୱିତୀୟ ୱିଲିୟମ ସ୍ୱେଚ୍ଛାକୃତ ଭାବେ ରାଜଗାଦି ତ୍ୟାଗ କରି ହଲାଣ୍ଡକୁ ପଳାୟନ କରିଥିଲେ? ତାହେଲେ କେବେ କାଇଜର ଦ୍ୱିତୀୟ ୱିଲିୟମ ନା ସ୍ୱେଚ୍ଛାକୃତ ନିଜ ଇଚ୍ଛାରେ ରାଜଗାଦି ତ୍ୟାଗ କରିକି ହଲାଣ୍ଡକୁ ପଳାଇଥିଲେ? ସେ 1918 ନଭେମ୍ବର 9 ତାରିଖ। ମନେ ରଖିବେ, 1918 ନଭେମ୍ବର 9 ତାରିଖରେ ଦ୍ୱିତୀୟ ୱିଲିୟମ ସ୍ୱେଚ୍ଛାକୃତ ଭାବେ ନିଜ ଇଚ୍ଛାରେ ରାଜଗାଦିକୁ ତ୍ୟାଗ କରି ହଲାଣ୍ଡକୁ ପଳାଇଥିଲେ। ଠିକ୍ ଅଛି, ଆମେ 50ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି ଥିଲା ଆମର ଫର୍ଷ୍ଟ ୱାର୍ଲଡ ୱାର୍ରୁ। ତା ସହିତ ଆଉ କିଛି କ୍ୱେଶ୍ଚିନ୍ ରହିଯାଇଛି, 100ଟା 150ଟା କ୍ୱେଶ୍ଚିନ୍ ମୁଁ ୟା ରିଲେଟେଡ୍ ଡିସ୍କସ୍ କରିନେବି, ଯାହାଫଳରେ ଫର୍ଷ୍ଟ ୱାର୍ଲଡ ୱାର୍ରୁ ଆପଣଙ୍କ କୌଣସି କ୍ୱେଶ୍ଚିନ୍ ମିସ୍ ହେବ ନାହିଁ। ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ଆମେ ଡିସ୍କସ୍ କରିବେ। ତା ସହିତ ଯେଉଁ ରହିଲା ଓଡ଼ିଶା ଜିକେ, ଯାହା ଓଡ଼ିଶା ରିଲେଟେଡ୍ ଅଛି, ତାହା ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିଛୁ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ। ଏବଂ କଣ୍ଟିନ୍ୟୁ ଆମେ ୟା ପର ଆଜି ହିଁ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ। ସବୁ କଣ୍ଟିନ୍ୟୁ ଦିନକୁ 3ରୁ 4ଟା ଭିଡ଼ିଓ ଅପଲୋଡ଼ କରାଯାଉଛି। ତେଣୁ ଆପଣଙ୍କୁ ଯାହା ନିଡ଼୍ ଅଛି ସେ ଅନୁସାରେ ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ହେଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଯାହା ବି ରହିଲା ଆପଣଙ୍କ ଆନିମାଲ୍ ହଜବେଣ୍ଡ୍ରି, ତାପରେ ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି ସବୁଯାକ ଜିକେ ସେକ୍ସନରେ ଦିଆଯାଇଛି। ପ୍ଲେଲିଷ୍ଟ ଆକାରରେ ଆମର ଡେସ୍କ୍ରିପସନ୍ରେ ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଥରେ ଡେସ୍କ୍ରିପସନ୍ ଭିଜିଟ୍ କରିଦିଅନ୍ତୁ କିମ୍ବା ପ୍ଲେ ଲିଷ୍ଟରେ ଯାଇକି ସବୁଯାକ ଯାହା ବି ପ୍ଲେଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି ସେଇଟା ଦେଖିପାରନ୍ତି। ଧନ୍ୟବାଦ।